ନିଜର ଜନ୍ମକଲା ପୁଅ ଝିଅକୁ ଭୁଲିଗଲା ପରକିୟା ପିରତୀ। ରାହସ ସାମଲ 7 ବର୍ଷ ତଳେ ବୈଦିକ ରୀତିରେ ନିଜ ପୁଅକୁ ବିଭାଘର କରି ବୋହୂ ରୁବିନା ସାମଲକୁ ଆଣିଥିଲେ ପରିଣତ ବୟସରେ ସାହାରା ଦେବ ବୋଲି। କିନ୍ତୁ ଗତ ବର୍ଷେ ହେବ ନିଜର 5 ବର୍ଷର ଝିଅକୁ ଛାଡ଼ି ଛୋଟ ପୁଅକୁ ଧରି ଅନ୍ୟ ପୁଅ ସହିତ ପଳାଇଲା। ଏବେ ଛୋଟ ଝିଅଟି ନିଜର ମାଆକୁ ଝୁରି ହେବା ସହ ଛୋଟ ପୁଅ ସହିତ ଖେଳିବାକୁ ଅନାଇ ରହିଛି, କେବେ ତା ମା ଆସିବ, ତାକୁ ଖୋଇଦେବ, ଆଉ ସିଏ ତା ଛୋଟ ଭାଇ ସହ ଖେଳିବ। ଗତକାଲି ଜେଜେବାପା ଯାଇ ଥାନାରେ ପିଲା ବିକ୍ରି ଲିଖିତ ଅଭିଯୋଗ କରିବା ପରେ ସାଲେପୁର ପୋଲିସ ଓ ନିଶ୍ଚିନ୍ତକୋଇଲି ପୋଲିସ ତଦନ୍ତ କରି ରୁବିନାଙ୍କ ମାମୁଁଘର ଡେରାବିଶ ବ୍ଲକ ବେଲରପାରୁ ଉଦ୍ଧାର କରି ରୁବିନାଙ୍କ ପାଖରେ ଛୋଟ ପୁଅଟିକୁ ଛାଡ଼ିଛନ୍ତି। ଏବେ ରୁବିନା ଅନ୍ୟ ଜଣଙ୍କ ସହ କୁଆଁପାଳ ପସୁଣ୍ଡାରେ ରହୁଥିବା ବେଳେ ତାଙ୍କ ଶାଶୁ କହିଛନ୍ତି ଯେ ସେ ଆଗରୁ ବିବାହ ହୋଇନି, ମୋ ପୁଅକୁ ବାହା ହୋଇ ରହିଛି। ପରକୀୟା ପିରତୀ ଏମିତି ଯେ କେବେ ନିଜର ସ୍ୱାମୀ, ଶାଶୁ, ଶ୍ୱଶୁର, ପୁଅ ଝିଅଙ୍କୁ ଛାଡ଼ି ଅନ୍ୟତ୍ର ଯାଇ ନିଜକୁ ସତୀ ସାବିତ୍ରୀ ବୁଲାଉଛି ରୁବିନା ସାମଲ।
କୁମାର ସାମଲ।
କୋଉଠି ଘର?
ଘର ରାଇଚଣ୍ଡ, କାନପୁର। ଆମେ 7 ବର୍ଷ ବାହାଘର ହେଇଥିଲା। 7 ବର୍ଷ ବାହାଘର ପରେ ମୋର ଝିଅ ଗୋଟେ, ପୁଅଟେ ହେଇଥିଲା। ଝିଅ ପୁଅ ହେଇଥିବାରୁ ମାନେ ବଡ଼ିଖିରି ବାହାଘର ହେଇଥିଲା, ମିଶନ ବୋଲି ବଡ଼ିଖିରି। ଆଉ ରୁବିନା ସାମଲ ଝିଅ ନାମ, ମାନେ ମୋ ସ୍ତ୍ରୀଙ୍କ ନାଁ। ତାର ଘର ସଂସାର 7 ବର୍ଷ ଭିତରେ ଚାଲିଥିଲା ଭଲରେ ଭଲରେ। ତା ଭିତରେ ବିଶୃଙ୍ଖଳା ହେଲା, ରଙ୍ଗ ନମ୍ବରରେ କଥା ହେଉଥିଲା। ହେଲା ପରେ ମୁଁ ଆଉ ତାକୁ ଏତେ ଗୁରୁତ୍ୱପୂର୍ଣ୍ଣ ଦେଲିନି। ହେଲାରୁ ସେ ତା ପରଦିନ କଣ ହେଇଛି, ମୋତେ ମିଛ କହିକି ଘରୁ ଲୁଚିକି ପଳେଇ ଘରୁ ନେଇଛି 8,000 ଟଙ୍କା, 8,000, 18,000 ଟଙ୍କା। 18,000 ଟଙ୍କାରୁ ମାନେ ମୁଁ 1,000 ଟଙ୍କା ଦେଇଥିଲି ଖର୍ଚ୍ଚ କରିବା ପାଇଁ, ଯିଏକି କହିକି ଗଲା ମୁଁ ଦୋକାନକୁ ଯାଉଛି ବୋଲିକି। ଆଉ ନେଇକି ତ ଆଉ ଆସିଲାନି। ସେଇଠୁ ଆଉ ନ ଆସିବାରୁ ବହୁତ ଖୋଜାଖୋଜି ହେଲା। ଖୋଜାଖୋଜି ବାପା ଆମର ଯାଇଥିଲେ ତାଙ୍କ ଘରକୁ। ଗଲା ଭିତରେ ଯାଇକିରି ଦେଖିଲା ବେଳକୁ ତାଙ୍କ ଘରେ ବି ନଥିଲା। ସେଠୁ ତାର ଯିଏ ମାନେ ମୋ ଶାଶୁ ହବ ଯିଏ, ତାଙ୍କୁ କହିଲେ ଆଉ ସେ ଯାହା କେତେବେଳେ କ'ଣ ହେଇଛି, ସେ ଆସିବେ, ଆଜି ନହେଲେ କାଲି ଆସିବେ। ଆଉ ସେଠୁ ମୁଁ ଯାଇଥିଲି ବାହାର ତ ଡ୍ୟୁଟି କରିଥିଲି। ମୁଁ ସେଠୁ ବାବାକୁ ଫୋନ୍ କଲି। ମୁଁ କହିଲି ଯଦି ନ ମିଳୁଛି ଥାନାକୁ ଗୋଟେ ଏଫଆଇଆର ଦିଅ। ଆଉ କୁଆଡ଼େ ଗଲା ନ ଗଲା କହିଗଲେ ନା, ଆମ ଉପରେ କେସ୍ଟା ଆସିବ ନା। ସବୁ ଥାନା ବାଲା ଯାଇ କେସ୍ କରିଥିଲେ, ବାପା ଏଫଆଇଆର ଦେଇଥିଲେ। ଏଫଆଇଆର ଦେଲା ପରେ ସାଲେପୁର ଥାନାରେ ଏଫଆଇଆର ଦିଆଯାଇଥିଲା। ସେ ଥାନା ବାଲା ବି କହିଲେ ସେ ରାଗି ରୁଷି ଯାଇଛି, କାଳେ ଆସିବ, 2 ଦିନ 3 ଦିନ ଅପେକ୍ଷା କର। ଆଉ ତାପରେ ବି ଖବର ଅନ୍ତର କିଛି ମିଳିଲାନି। ତା 15 ଦିନ ପରେ ଖବର ପାଇଲୁ ଆମେ ଯେ କି ବୋପା ଘରେ ଅଛି। ବୋପା ଘରେ ଅଛି ଯେତେବେଳେ ଶୁଣିଲୁ, ରାଗିକି ଆଉ ସେଇଠୁ ଆମେ ଗଲୁନି କି ଭଲ ମନ୍ଦ ବୁଝିଲୁନି। ତା 15-20 ଦିନ ପରେ ଶୁଣିଲୁ ଖବର, ସେ ଅଲଗା ପୁଅ ସହିତ ପଳେଇ ଯାଇଛି।
ଗଲାବେଳେ
ଏଠୁ ଯାଇଛି, ମୋ ପୁଅକୁ ହବ 6-7 ମାସ ଖଣ୍ଡେ ହବ।
7 ମାସର ପୁଅକୁ?
ନାଇଁ, ଆକ୍ଚୁଆଲି ଯୋଉ 15 ଦିନ ଯାଇଥିଲେ ତାଙ୍କ ବୋପା ଘରେ ରଖିଥିଲେ। ବୋପା ଘର ପରେ ତାପରେ ଆଉ 15 ଦିନ ପରେ ଯୋଉ ଶୁଣିଲୁ, ଶୁଣିଲା ପରେ ସେଇଠୁ କଣ ଅଛି, ଝିଅର ମାମୁଁ ଘରେ ନେଇକିରି ପୁଅଟାକୁ ଛାଡ଼ି ଦେଇକି ସେ ଅଲଗା ପୁଅ ସହିତ ପଳେଇ ଯାଇଛି। ପୁଅର ଆଡ୍ରେସ୍ ହେଉଛି କୁଆଁପାଳ ପସୁଣ୍ଡା, ବାବୁ ଜେଠା ବୋଲି ତାଙ୍କ ସେ ଯୋଉ ଟୋକା ଯିଏ ନେଇଛି ପୁଅ। ତାର ଆଗର ଆଜ୍ଞା ଗୋଟେ ସ୍ତ୍ରୀ ଥିଲା, ତା ସ୍ତ୍ରୀ ବି ସେମିତି ଛାଡ଼ିକି ପଳେଇ ଯାଇଛି। ତାର ବି ଗୋଟେ ପୁଅ। ମୁଁ ଖବର ପାଇଲି ଯାଇକି ସେଠି ଖୋଜାଖୋଜି କଲା ଭିତରେ ଦେଖିଲା ବେଳକୁ ମତେ ଦେଖିଲା, ନୁଚିଲା।
ଆପଣ କଣ ନିବେଦନ କଣ, କାଲି ଥାନାକୁ ଯାଇଥିଲେ?
ବାପା କାଲି ଏଫଆଇଆର ଦେଇଥିଲେ ଯେ ପୁଅ ଆଉ ବର୍ତ୍ତମାନ ତାଙ୍କ ପାଖରେ ନାହିଁ, ସେ ଅଲଗା ମାନେ ବିକି ଦେଇଛନ୍ତି। ବିକିବାରୁ ଖବର ପାଇକି ଆମେ ସେଇଠୁ ଯାଇ ଥାନାରେ ଏଫଆଇଆର କଲୁ। ଏଫଆଇଆର କଲା ଭିତରେ ସେଇଠୁ ଖବର ପାଇଲୁ ଅଲଗା ଜାଗାରେ ଅଛି ବୋଲି ଏଫଆଇଆର କଲୁ। ଏମିତି ହେଇଛି। ଆଉ ମୁଁ ପ୍ରଶାସନକୁ ଯାଉଛି ଯେ କି ସିଏ ତ ତାର ଅଲଗା ପୁଅ ସହିତ ପଳେଇଲା ମୋ ସ୍ତ୍ରୀ ନା, ମୋ ପୁଅଟାକୁ ମତେ ଦେଇଦେବୁ, ଅଲଗା ଜାଗାରେ କାହିଁ ବିକ୍ରି କରିବ କି ଅଲଗା ଅଲଗା ଲୋକ କାହିଁ ରଖିବ? ସେଇଟା ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ମତେ ସେତିକିଟା ନ୍ୟାୟ ମିଳୁ। ମୋ ପୁଅ ଅନାଥ ହେବାରୁ ବଞ୍ଚିଯାଉ, ବାପା ବୋଲି ଗୋଟେ ପରିଚୟ ପାଉ, ସେତିକିଟା ମୁଁ ଅନୁରୋଧ କରୁଛି ପ୍ରଶାସନକୁ।
ପରିଚୟ ରାଜ ସାମଲ।
କୋଉଠି ଘର?
କାନପୁର। ସାର୍, ଆମର ଏ ନାତିଟାକୁ ନେଇ ରଖିଦେଇଛି ଆମର ପୁଅର ବୋଉ। ସେଠି ଅକଳି ଝଗଡ଼ା କରିକି ପୁଅଟିକୁ ନେଇଯାଇଥିଲା। ସେ ଯାଇ ସେଠି ରଖିଦେଇଛି, ରଖିକି ଅନ୍ୟ ପିଲା ସାଙ୍ଗରେ ପଳେଇ ଯାଇଛି। ଆଚ୍ଛା, ସେ ପିଲାଟି ସେଠି ଅନଳା ହେତୁ ତାପରେ ତା ମାମୁଁ କ'ଣ କରିଛି ନା, ଗୋଟେ ଜାଗାରେ ବେଲର ବା ତାଙ୍କର କ'ଣ ବନ୍ଧୁବାନ୍ଧବ, ସେଠି ସେ ତାକୁ ବିକ୍ରି କରିଦେଇଛି। କାହିଁକି ନା ମୁଁ ଯେତେବେଳେ ପିଲା ମାଗିବାକୁ ଗଲି, ସେ ମୋତେ 20,000 ଡିମାଣ୍ଡ କହିଲେ। କହିଲେ 20,000 ଟଙ୍କା ନଦେଲେ ଆମେ ପିଲା ଦେବୁନି। ଆମ ପାଖରେ ପଇସା ନାହିଁ, ଆମେ ଫେରି ଆଇଲୁ। ଫେରି ଥାନାରେ ସାରା ନେଲୁ।
ତାପରେ କାଲି ବିଲ ବେପାର ଯାହା ହଉ, ଆମର ସାଲେପୁର ପୁଲିସ ଆମ ନିଶ୍ଚିନ୍ତ ବି ବହୁତ ହେଲ୍ପ କରିଛନ୍ତି। ଆଉ କାଲି ମୀମାଂସା ହେଲା ଯେ ଝିଅ ବୋହୂକୁ ତାର ପିଲା ଦିଆଯାଇଛି। ସେ ଯେଉଁ ଜାଗାରେ ତାକୁ ପାଳିବାକୁ ଦେଇଥିଲା, ସେ ଜାଗା ରହିବନି, ବନ୍ଦ ହେଇଯାଇଛି। ସେଠି ଗଲେ ସେ ହାତୀ ଦିଆ ପଶିବେ। ଆଉ ଏଇନା ବର୍ଷ ତା ଅଧୀନରେ ରହିବ। ସେ ସେଠି ଯାଉ, ଯୋଉଠିକି ଯାଉ, ସେ ପିଲା ତା ପାଖରେ ରହିବା ଉଚିତ ହେଉଛି। ପିଲା ଏଇନା ବର୍ତ୍ତମାନ ଆମେ ରିକ୍ୱେଷ୍ଟ କରି କହୁଛୁ, ଆମକୁ ପିଲାଟା ଆମକୁ ଦିଆଯାଉ। ପିଲା ମୁଁ ବୁଢ଼ା ବୟସରେ ମୋର ବହୁତ ଆଦର ସ୍ନେହରେ ମୁଁ ତାକୁ ଯତ୍ନରେ ପାଳିଥିଲି। ମୋ ମନଟା ଦରବ ହେଉଛି। ଗୋଟାକ ମୋତେ ଆପଣ ଟିକେ ଇଏଟା ଦିଅନ୍ତୁ, ନ୍ୟାୟ ଦିଅନ୍ତୁ ଆଉ।
ବୋଉ, କୋଉଠି ଅଛୁ? ଆ, ମତେ ଖୋଇଦବୁ। ମୋ ସାନ ବୋଉ କୋଉଠି ଅଛି? ଆ ଖେଳିବି। ବୋଉ।
ମୋ ଭାଇ।
ଭାଇକି ଫେରେଇ ଦେ, ମୁଁ ଖେଳିବି।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।